ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଭୋଟର କାର୍ଡ଼କୁ ଆପଣଙ୍କର କେମିତି କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଯଦି ଭୁଲ ଅଛି ଭୋଟର କାର୍ଡ଼ରେ, ଯେପରିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହଉ କିମ୍ବା ନାମ ହଉ କିମ୍ବା ଆଡ୍ରେସ୍ ହଉ, ଏମିତି ଯଦି କିଛି ବି ଯଦି ଭୁଲ ଅଛି, ତ ଆପଣମାନେ କେମିତି ଅନଲାଇନରେ କରେକ୍ସନ୍ କରିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆପଣମାନେ କେମିତି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଆଉ I ବଟନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇ ଦେଖିବେ। ଯଦି ଆପଣମାନେ ଯଦି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେ ଭିଡ଼ିଓକୁ ଯାଇକି ଥରେ ଦେଖିଦେବେ, ତାପରେ ନିଜେ ଆପଣମାନେ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଭୋଟର ସର୍ଭିସର ଅଫିସିଆଲ ୱେବସାଇଟକୁ ଓପନ୍ କରିବା ପାଇଁ ପଡ଼ିବ। ଏଇ ୱେବସାଇଟଟିକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଏଇ ୱେବସାଇଟର ଲିଙ୍କ୍ ବି ମୁଁ ଡିସ୍କ୍ରିପସନରେ ଦେଇଦେବି। ତ ସେଠୁ କ୍ଲିକ୍ କରି ଆପଣ ଏଇ ୱେବସାଇଟଟିକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ କରିବା ପାଇଁ ପଡ଼ିବ ବୋଲେ ଆପଣଙ୍କୁ ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ଆପଣଙ୍କୁ ଦରକାର। ତ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ କେମିତି ଲଗ୍ଇନ୍ ଆଇଡି ପାସୱାର୍ଡ଼ କରିବେ, ତାର ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଛି, ଆପଣମାନେ କେମିତି ଲଗ୍ଇନ୍ ଆଇଡି ପାସୱାର୍ଡ଼ ଆପଣମାନେ ଭୋଟର ପୋର୍ଟାଲରେ ବନେଇବେ ଆଉ ଆପଣ ଚାହିଁଲେ ଯାହାର ବି ନୂଆ ଆପ୍ଲାଏ କିମ୍ବା କରେକ୍ସନ୍ ଆପଣମାନେ କରିପାରିବେ। ତ ସେ ଭିଡ଼ିଓକୁ ସେଠି ଯାଇକି ଦେଖିଦେବେ, ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ଭୋଟର ପୋର୍ଟାଲରେ। ତ ଏଠି ମୁଁ ଲଗ୍ଇନ୍ କରି ନେଇଯାଉଛି। ଲଗ୍ଇନ୍ କରିବା ପାଇଁ ହେଲେ ଲଗ୍ଇନ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ବଟନରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, register mobile number, email ID ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ମୁଁ ଦେଇଦେଉଛି ଆଉ ପାସୱାର୍ଡ଼ ଦେଇଦେଉଛି। ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି କ୍ୟାପଚା କୋଡ଼ଟି ମୁଁ ଦେଇଦେଉଛି। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ତାପରେ ରିକ୍ୱେଷ୍ଟ ଓଟିପିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଦେଇଦେଉଛି। ଓଟିପିଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ଭେରିଫାଇ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭେରିଫାଇ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରିନେଇଯାଉଛି। ଭେରିଫାଇ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଭୋଟର ପୋର୍ଟାଲରେ ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେଇଗଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ନାମ ଆସିଯିବ। ତାପରେ ଦେଖିବା ଆମେ ତ ଆପଣମାନେ କରେକ୍ସନ୍ କେମିତି କରିବେ। ତ କରେକ୍ସନ୍ କରିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି, ଫର୍ମ ଅଛି, ବହୁତ ସାରା ଫର୍ମ ଅଛି। ତ ଏଠି ଆପଣମାନଙ୍କୁ କରେକ୍ସନ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଗୋଟେ ଫର୍ମ 8 ଅଛି। ତ ଫର୍ମ 8ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଫର୍ମ 8ରେ କ୍ଲିକ୍ କଲା ପରେ ଫର୍ମଟି ଓପନ୍ ହେଇଯିବ। ତ ଆପଣ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଫର୍ମ 8ରେ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ନୂଆ କରିବା ପାଇଁ ଚାହୁଁଛନ୍ତି, ତ ଫର୍ମ 6ରେ ଆପଣମାନେ କ୍ଲିକ୍ କରିବେ। ତ ଲୋଡ଼ିଂ ହେଉଛି, ତ ଟିକେ ୱେଟ୍ କରି ନେଇଯିବା। ଫର୍ମଟି ଓପନ୍ ହେବା ପୂର୍ବରୁ ଆପଣମାନଙ୍କୁ ଏଠି ପଚାରିବ। ତ ଆପ୍ଲିକେସନ୍ ଫର୍ ସେଲ୍ଫ ଆଉ ଅଦର ଅଛି। ତ ସେଲ୍ଫରେ ଯଦି କ୍ଲିକ୍ କରୁଛନ୍ତି, ନିଜର କରିବେ। ଯଦି ନିଜର କରିବା ପାଇଁ ଚାହୁଁଛନ୍ତି, ତ ସେଲ୍ଫରେ କ୍ଲିକ୍ କରିବେ। ସେଲ୍ଫରେ କ୍ଲିକ୍ କଲେ ଏଠି ଆପଣଙ୍କର ପ୍ରୋଫାଇଲରେ ଆପଣ ଯାହାର ବି ଆପଣଙ୍କର ଯେଉଁ ଭୋଟର କାର୍ଡ଼ ନମ୍ବରଟି ଦେଇଥିବେ, ସେ ନମ୍ବରଟି ଆସିଯିବ ଆଉ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଯଦି ଅନ୍ୟ କୌଣସି ଯଦି କାହାର ଯଦି କରିବା ପାଇଁ ଚାହୁଁଛନ୍ତି, ତ ଏଠି ଅଦର ଇଲେକ୍ଟରରେ ଆପଣମାନେ କ୍ଲିକ୍ କରିନେଇଯିବେ ଆଉ ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣମାନଙ୍କୁ ତାଙ୍କର ଦେବା ପାଇଁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ସେଲ୍ଫ କରିନେଇଯାଉଛି। ତାପରେ ହେଉଛି ଭୋଟର ଆଇଡି କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଏଠି ତ ଆପଣଙ୍କ ଷ୍ଟେଟ୍ ଆସିଯିବ, ଆପଣଙ୍କର ହେଉଛି ନିର୍ବାଚନ ମଣ୍ଡଳୀ ଆସିଯିବ, ଯେଉଁଟା ଆପଣଙ୍କର ବ୍ଲକ୍ ଆସିଯିବ। ତାପରେ ହେଉଛି ପାର୍ଟ ନମ୍ବର ଆସିଯିବ, ସିରିଏଲ୍ ନମ୍ବର ଆସିଯିବ, ନେମ୍ ଆସିଯିବ, ସରନେମ୍ ଆସିଯିବ ଆଉ ରିଲେଟିଭ୍ ନେମ୍ ଆସିଯିବ ଆଉ ରିଲେଟିଭ୍ ସରନେମ୍ ଆସିଯିବ। ତ ତାପରେ ଦେଖିପାରୁଥିବେ, ଏଠି ଓକେ ଅଛି। ତ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍, ତ ଆପଣ କେଉଁଥିପାଇଁ ଆପଣମାନେ ଆପ୍ଲିକେସନ୍ଟି ଫିଲ୍ଅପ୍ କରୁଛନ୍ତି। ତ ଏଠି ଦେଖିପାରୁଥିବେ ସିଫ୍ଟ ଅଫ୍ ରେସିଡେଣ୍ଟ। ତ ଆପଣମାନଙ୍କର ଯଦି ଆଡ୍ରେସଟି ଯଦି ସିଫ୍ଟ କରୁଛନ୍ତି, ମାନେ ଗୋଟେ ଆଡ୍ରେସ୍ ଆଉ ଗୋଟେ ଆଡ୍ରେସକୁ ଯଦି ଆପଣମାନେ ସିଫ୍ଟ ହେଉଛନ୍ତି, ତ ଏଇ ଫାର୍ଷ୍ଟ ଅପସନ୍ଟି ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଯଦି କିଛି କରେକ୍ସନ୍ କରିବା ପାଇଁ ଅଛି, ଯଦି ଆପଣଙ୍କର ଯେଉଁ ଭୋଟର କାର୍ଡ଼ରେ ଯେଉଁ ଏକ୍ଜିଷ୍ଟିଂ ଭୋଟର କାର୍ଡ଼ଟି ଅଛି, ତ ସେଥିପାଇଁ ଏଠି ହେଲେ ଆପଣମାନଙ୍କୁ ସେକେଣ୍ଡ ନମ୍ବରଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ issue replacement EPIC without correction। ତ ଆପଣଙ୍କର ଆଧାର କାର୍ଡ଼, ମାନେ ସରି, ଆପଣଙ୍କର ଭୋଟର କାର୍ଡ଼ଟି କିଛି କରେକ୍ସନ୍ କରିବା ନାହିଁ, କିନ୍ତୁ ତାକୁ ରିପ୍ଲେସମେଣ୍ଟ କରିବା ପାଇଁ ଅଛି। ଯଦି କିଛି କାରଣବଶତଃ ଧର ଆପଣଙ୍କର ଯଦି ଭୋଟର କାର୍ଡ଼ଟି ଯଦି କିଛି ନଷ୍ଟ ହେଇଯାଇଛି, ତ ସେଥିପାଇଁ ଆପଣମାନେ ଥାର୍ଡ଼ ନମ୍ବରଟି ସିଲେକ୍ଟ କରିକିରି ଆପଣମାନେ ରିପ୍ଲେସମେଣ୍ଟ କରିପାରିବେ। ତାପରେ ହେଉଛି ଯଦି ଆପଣଙ୍କର ହେଉଛି ଯଦି ପର୍ସନଟି ଡିସେବିଲିଟି ହେଇଛନ୍ତି, ତ ହେଉଛି ସେଥିପାଇଁ ଆପଣମାନେ ଫୋର୍ ନମ୍ବରଟି ସିଲେକ୍ଟ କରିବେ। ଯଦି ମନେକର ଗୋଟେ ଲୋକ ହେଉଛି ସେ ଠିକ୍ ଠାକ୍ ଥିଲା, ତାପରେ ହେଉଛି ତାର କିଛି ଆକ୍ସିଡେଣ୍ଟ ହେଲା ପରେ ବା କିଛି କାରଣରୁ ସେ ଯଦି ଡିସେବିଲିଟି ହେଇଗଲା କି ବା ଭିନ୍ନକ୍ଷମ ଯଦି ହେଇଗଲା, ତ ତାପରେ ଆପଣମାନେ ଫୋର୍ ନମ୍ବରଟି ସିଲେକ୍ଟ କରିବେ। ତ ଆମର ଯେଉଁ ହେଉଛି ଭୋଟର କାର୍ଡ଼ର କରେକ୍ସନ୍ କରିବାର ଅଛି, ତ କରେକ୍ସନ୍ ପାଇଁ ଆପଣମାନେ ସେକେଣ୍ଡ ନମ୍ବରଟି ସିଲେକ୍ଟ କରିନେଇଯିବା। ସିଲେକ୍ଟ କରିନେଇ ସାରିଲା ପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫର୍ମଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଫର୍ମଟି ଓପନ୍ ହେଇଗଲା। ତ ଏଠି ଆପଣଙ୍କର ବାଇ ଡିଫଲ୍ଟ ସବୁ ଯାହା ଯାହା ବି ଆପଣଙ୍କର ଭୋଟର କାର୍ଡ଼ରେ ଅଛି, ସବୁ ଡିଟେଲ୍ସ ସେଠି ଆସିଯିବ। ତ ଦେଖିପାରୁଥିବେ, ଫାର୍ଷ୍ଟ ଆସିଯିବ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆସେମ୍ବଲି ବା ପାର୍ଲିଆମେଣ୍ଟ ଆସିଯିବ। ତ ଏହାକୁ ଆପଣଙ୍କୁ ବାଇ ଡିଫଲ୍ଟ ହିଁ ରହିବ। ତ ଦେଖିପାରୁଥିବେ, ଏଠି ଗୋଟେ ନେକ୍ସଟ ବଟନ୍ ଅଛି। ତ ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ବିରେ ହେଉଛି ଡିଟେଲ୍ସ ଅଛି, ବିରେ ଡିଟେଲ୍ସ ଅଛି। ତ ଦେଖିପାରୁଥିବେ ଆଧାର ଡିଟେଲ୍ସ। ତ ଏଠି ଚାହିଁଲେ ଆପଣମାନେ ଆଧାର ଡିଟେଲ୍ସ ଦେଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଯଦି ଦେଇନାହାନ୍ତି, ତ ଏଠି ଆପଣମାନେ ଆଧାର ଡିଟେଲ୍ସ ଦେଇପାରିବେ। ତାପରେ ହେଉଛି ନେକ୍ସଟ। ଯଦି ଏଠି ଆପଣମାନେ କିଛି ଯଦି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତ ତାପରେ ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ହେଉଛି ଏଠି ଅଛି "I submit application for tick the following details." ତ ଏଠି ଆପଣମାନେ ଯେଉଁ ଡିଟେଲ୍ସ ପାଇଁ ଆପଣମାନେ ଟିକ୍ କରିଥିବେ, ତ ଏଠି ଆସିଯିବ। ଦେଖିପାରୁଥିବେ, ଆମେ କରିଥିଲୁ correction of entry existing electoral roll। ତ ଆମେ ହେଉଛି ସେକେଣ୍ଡ ନମ୍ବରଟା ସିଲେକ୍ଟ କରାଯାଇଥିଲା, ତ ସେକେଣ୍ଡ ନମ୍ବର ଟିକ୍ ମାର୍କ ଆସିଯାଇଛି। ତାପରେ application for correction existing electoral roll number। ତ ଏଠି ଆପଣମାନେ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି? ଯେପରି ଆପଣଙ୍କର ଯଦି ନେମ୍ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ନେମ୍ ଅଛି। ଆପଣ ଚାହିଁଲେ ଜେଣ୍ଡର କରେକ୍ସନ୍ କରିପାରିବେ, ଆଉ ଡେଟ୍ ଅଫ୍ ବାର୍ଥ ବି କରେକ୍ସନ୍ କରିପାରିବେ। ଆଉ ରିଲେସନ୍ ଟାଇପ୍ ଯଦି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ରିଲେସନ୍ ଟାଇପ୍ ବି ଆପଣମାନେ କରେକ୍ସନ୍ କରି ନେଇଯିବେ। ତାପରେ ରିଲେଟିଭ୍ ନେମ୍ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ରିଲେଟିଭ୍ ନେମ୍ ବି ଆପଣମାନେ କରେକ୍ସନ୍ କରିପାରିବେ। ତାପରେ ହେଉଛି ଆଡ୍ରେସ୍ କରେକ୍ସନ୍ କରିପାରିବେ, ତାର ମୋବାଇଲ ନମ୍ବର ଚେଞ୍ଜ କରିପାରିବେ ବା ଲିଙ୍କ କରିପାରିବେ। ତାପରେ ହେଉଛି ଫଟୋ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନେ ହେଉଛି ନେମ୍ରେ ଯଦି କ୍ଲିକ୍ କରୁଛନ୍ତି, ତ ଦେଖିପାରୁଥିବେ, ଏଠି ନେମ୍ ରହୁଛି, ଫର୍ମଟି ଓପନ୍ ହେଇଯିବ। ତାପରେ ଦେଖିବେ ଫାର୍ଷ୍ଟ ନେମ୍, ସର୍ ନେମ୍ ଅଛି, ଆପଣମାନେ ଦେଇଦେବେ। ତାର ସପୋର୍ଟିଂ ଡକୁମେଣ୍ଟ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମାନେ ଯେଉଁ ଆପଣଙ୍କର ଯେଉଁ ଡକୁମେଣ୍ଟରେ ଆପଣଙ୍କର ଠିକ୍ ନାମଟି ଥିବ, ତ ସେଇ ଡକୁମେଣ୍ଟଟିକୁ ଆପଣମାନେ ସିଲେକ୍ଟ। ଧର ଆଧାର କାର୍ଡ଼ରେ ଆପଣଙ୍କର ଯଦି କରେକ୍ଟ ନାମ ଅଛି, ତ ଆପଣମାନେ ଆଧାର କାର୍ଡ଼ଟି ସିଲେକ୍ଟ କରିନେଇଯିବେ। ଆଉ ଏଠି ଆପଣମାନଙ୍କୁ ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଆଧାର କାର୍ଡ଼ଟି ଅପଲୋଡ଼ କରିବେ। ସେଇଭଳି ଯଦି ଆପଣଙ୍କର ହେଉଛି ଜେଣ୍ଡର ଯଦି ଚେଞ୍ଜ କରିବାର ଅଛି, ଜେଣ୍ଡର ଯଦି କରେକ୍ସନ୍ କରିବାର ଅଛି, ତ ଏଠି ଦେଖିପାରୁଥିବେ, ଏଠି ଜେଣ୍ଡର ସିଲେକ୍ଟ କରିନେଇଯିବେ ଆପଣ, ମେଲ୍, ଫିମେଲ୍। ଆଉ ସପୋର୍ଟିଂ ଡକୁମେଣ୍ଟରେ ଆପଣମାନେ ଏଠି ଆଧାର କାର୍ଡ଼, ଏଠି ବହୁତ ସାରା ଡକୁମେଣ୍ଟ ଅଛି। ଯେଉଁ ଡକୁମେଣ୍ଟରେ ଆପଣଙ୍କର ଜେଣ୍ଡର ଯଦି କରେକ୍ଟ ଅଛି, ସେ ଡକୁମେଣ୍ଟଟିକୁ ଆପଣମାନେ ସିଲେକ୍ଟ କରି ତାକୁ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଇଭଳି ଜେଣ୍ଡର ଗଲା ପରେ ତାପରେ ହେଉଛି date of birth. Date of ବାର୍ଥରେ ଆପଣମାନେ କ୍ଲିକ୍ କଲେ, ଯଦି ଡେଟ୍ ଅଫ୍ ବାର୍ଥ ଆପଣମାନେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଡେଟ୍ ଅଫ୍ ବାର୍ଥରେ ଆପଣମାନେ ଟିକ୍ ମାର୍କ ଦେବେ। ତାପରେ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ସପୋର୍ଟିଂ ଡକୁମେଣ୍ଟ, ସେଇଭଳି ଆପଣଙ୍କର ଯେଉଁ ଡକୁମେଣ୍ଟରେ ଆପଣଙ୍କର କରେକ୍ଟ ଡେଟ୍ ଅଫ୍ ବାର୍ଥ ଅଛି, ତ ସେଇ ଡକୁମେଣ୍ଟଟିକୁ ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଧର ଆଧାର କାର୍ଡ଼ରେ ଆପଣଙ୍କର କରେକ୍ଟ ଯଦି ଡେଟ୍ ଅଫ୍ ବାର୍ଥଟି ଅଛି, ତ ଆପଣ ଆଧାର କାର୍ଡ଼ ସିଲେକ୍ଟ କରିକିରି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଆଉ ରିଲେସନ୍ ଟାଇପ୍ରେ ବି ସେଇଭଳି ଆପଣ ଚାହିଁଲେ ସବୁ କିଛି ମାର୍କ କରିକିରି ଅପଲୋଡ଼ କରିପାରିବେ। ରିଲେସନ୍ ଟାଇପ୍, ତାପରେ ଆଡ୍ରେସ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, date of birth, relation type, relative name, relative surname, ତାପରେ ହାଉସ୍ ବିଲ୍ଡିଂ ଆଡ୍ରେସ୍ ମଧ୍ୟ ଆପଣମାନେ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର name, date of birth, address ଯଦି ସିଲେକ୍ଟ କରିବାର ଅଛି, ତ ଏଠି ଆପଣମାନେ name, date of birth, address ଉପରେ ତିନିଟା ଉପରେ ଟିକ୍ ମାର୍କ କରିନେଇଯିବେ ଆଉ ଏଠି ଫିଲ୍ଅପ୍ କରିନେଇଯିବେ କରେକ୍ଟ ଏଠି। ଆଉ ସପୋର୍ଟିଂ ଡକୁମେଣ୍ଟରେ ଯେଉଁ ଯେଉଁ ନେମ୍ ପାଇଁ ଯେଉଁ ଡକୁମେଣ୍ଟ, ଏ ଡକୁମେଣ୍ଟ ଦରକାର, ତାପରେ ଡେଟ୍ ଅଫ୍ ବାର୍ଥ ପାଇଁ ଯେଉଁ ଡକୁମେଣ୍ଟ ଦରକାର, ଆଡ୍ରେସ୍ ପାଇଁ ଯେଉଁ ଡକୁମେଣ୍ଟ, ସବୁ ଅପଲୋଡ଼ କରି ନେଇଯିବେ। ତାପରେ ଆପଣମାନେ ଏଠି ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କରିନେଇଗଲା ପରେ ତାପରେ ଆପଣଙ୍କୁ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଡେଟ୍ ଆସିଯିବ, ତାର ପ୍ଲେସ୍ ଆସିଯିବ। ତାପରେ ଆପଣ ପ୍ଲେସ୍ ଦେଇ ସାରିଲା ପରେ ତାପରେ ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କରିନେଇ ସାରିଲା ପରେ ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଆସିବ। କ୍ୟାପଚା କୋଡ଼୍ଟି ଦେଲା ପରେ ଆପଣଙ୍କର ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଆସିବ। ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ଆସିବ। ଆପଣଙ୍କ ସାମ୍ନାରେ ଯାହା ଯାହା ଫିଲ୍ଅପ୍ କରିଥିବେ, ଯାହା ଯାହା କରେକ୍ସନ୍ ପାଇଁ ଫିଲ୍ଅପ୍ କରିଥିବେ, ତ ସବୁ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିବ। ଶୋ କଲା ପରେ କନଫର୍ମ କରିସାରିକିରି ଆପଣ ସବୁ ଯଦି କରେକ୍ଟ ଦେଇଛନ୍ତି, ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଜେନେରେଟ୍ ହେବ। ତ ସେ ରେଫରେନ୍ସ ନମ୍ବରଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକିରି ତାର ଯେଉଁ ରେଫରେନ୍ସ ନମ୍ବରଟି ଥିବ, ତ ତାକୁ ଆପଣମାନେ ଫ୍ୟୁଚରରେ ଟ୍ରାକ୍ କରିପାରିବେ। ଯଦି ଆପଣଙ୍କର କରେକ୍ସନ୍ଟି ସକ୍ସେସଫୁଲ୍ ହେଲା କି ନହେଲା, ମାନେ କେଉଁ ପାଖରେ କେଉଁଠି ଅଛି, କେଉଁଠି ଅଟକିଛି, ସବୁକିଛି ଆପଣମାନେ ଟ୍ରାକ୍ କରିପାରିବେ। ଟ୍ରାକ୍ କେମିତି କରିବେ, ମୁଁ ତାର ପୂର୍ବ ଭିଡ଼ିଓରେ ମୁଁ ବତେଇଛି ଆପଣମାନଙ୍କୁ ଟ୍ରାକ୍ କେମିତି କରିବେ ଆଉ ଭୋଟର କାର୍ଡ଼କୁ ଡାଉନଲୋଡ଼୍ କେମିତି କରିବେ, ତାପରେ ହେଉଛି ଆପଣଙ୍କର ନୂଆ ଭୋଟର କାର୍ଡ଼ ଏମିତି ଆପ୍ଲାଏ କରିବେ, ପୂର୍ବ ଭିଡ଼ିଓରେ ମୁଁ ବତେଇଛି। ତ ଆପଣମାନେ ଦେଖିଲେ କେମିତି ଭୋଟର କାର୍ଡ଼ କରେକ୍ସନ୍ କରାଯାଏ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।